ରୋଜଗାରର ରାହା ଦେଇଛି ମିଶନ ଶକ୍ତି। ଆଖୁ ବଡି ଦେଇଛି ସ୍ବତନ୍ତ୍ର ପରିଚୟ। ବଡି ପ୍ରସ୍ତୁତ କରି ସ୍ବାବଲମ୍ବୀ ଏସଏଚଜି ମହିଳା। ଫୁଲ ବଡି ଓ କଖାରୁ ବଡି କଥା ଆପଣ ଶୁଣିଥିବେ, ମାତ୍ର ଆଖୁରୁ ବଡି ତିଆରି ହେଉଥିବା ଏହା ଶୁଣିନଥିବେ। ଏଭଳି ଏକ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ସ୍ବତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ କୁସମେଲ ଗାଁର ମହିଳାମାନେ। ମିଶନ ଶକ୍ତି ସହାୟତାରେ ଆଖୁ ବଡି ତିଆରି କରି ସ୍ବାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଦେଉଛନ୍ତି ମା ଶକ୍ତିରୂପା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।
କେଜେ ବିରିରେ ପାଇ ଆଖୁ ଦିଆଯାଉଛି। ସେନେ ରାଶି, ହିଙ୍ଗୁ, ଜିରା ସବୁ ପଡ଼ୁଛି। ଆରୁ ଆଖୁକେ ବିରି ଡାଲି ସାଙ୍ଗେ ମିଶେଇ କରି ଗ୍ରାଇଣ୍ଡିଙ୍ଗ କରି କରି ଆଖୁ ବଡ଼ି ତିଆରି କରାଯାଉଛି। ସବୁ ବଡ଼ି ପକାବା ଠାନୁ ଶୁଖାବା ତକ୍ 4 ଦିନରେ କମ୍ପ୍ଲିଟ୍ ହେଉଛି।
ବିରି ଆଉ ଆଖୁ ଦେଇକି ସେଟାକୁ ରୁବଣାରେ ଆମେ ବାଟୁଛୁ। କିଛି ମେସିନାରୀ ସାମାନ ଥିଲେ କି ଆଉ ଟିକେ ଭଲ ସହାୟତା ହେଇପାରତା। ରୁବଣାରେ ସେଟାକୁ ବାଟିକିରି ତାପରେ ସେଥିରେ ଜିରା, ହିଙ୍ଗୁ, ରାଶି, ଲୁଣ ସବୁ ଦେଇକିରି ଗୋଟେ ମା ସେଟାକୁ ଫେଣୁଥିବେ, ଆଉ ଆମର 11 ଜଣ ମା ସେଟା ମିଶିକି ପକଉଛୁ।
ଆଖୁ ବଡି ସାଙ୍ଗକୁ ଗୋଲାପ ଫେଣି ବଡି ତିଆରି କରୁଛନ୍ତି ଏସଏଚଜି ମହିଳା। ଏହି ବଡିର ଚାହିଦା ବେଶ୍ ରହିଥିବା ବେଳେ ମିଶନ ଶକ୍ତି ମେଳାରେ ଅଂଶଗ୍ରହଣ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ମହିଳାମାନେ ସ୍ବାବଲମ୍ବୀ ହୋଇପାରୁଛନ୍ତି ବୋଲି କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ।
ଆମେ 350 ଟଙ୍କାରେ ଗୋଟେ କିଲୋ ପିଛା ବିକ୍ରି କରୁଛୁ, କିନ୍ତୁ ଯେତେବେଳେ ଆମେ ଭୁବନେଶ୍ୱର ମେଳାରେ ଯାଇଥିଲୁ 450 ଟଙ୍କାରେ ବିକ୍ରି କରୁଥିଲୁ। 80 ପିସ୍ ରହୁଛି। ହଁ, ଆମେ ଇଏ ସରକାରୀ ସହାୟତା 15,000 ଟଙ୍କା ପାଇଥିଲୁ। ତାପରେ ବେଷ୍ଟ ଏସଏଚଜି ବୋଲିକି 3,000 ଟଙ୍କା ପାଇଥିଲୁ।
ପ୍ରତ୍ୟେକ ୱାର୍ଡ଼କୁ ଆମେ 5 ଲକ୍ଷ ଟଙ୍କା ପ୍ରଦାନ କରୁଛୁ ଏବଂ ଏଇ ଗତ କିଛି ଦିନ ତଳେ ଆପଣ ଜାଣିଥିବେ ଯେ ଆମ ବିଭାଗ ତରଫରୁ ପ୍ରତ୍ୟେକ ବ୍ଲକକୁ 50 ଲକ୍ଷ ଟଙ୍କା ଆମେ ମିଶନ ଶକ୍ତି ଭବନ ଲାଗି ଦେଇଛୁ। ତେଣୁ ଏ ହେଉଛି ପରିଚୟ ମହିଳାମାନଙ୍କର ଯେ ସେମାନଙ୍କ ଲାଗି କେମିତି ଆମେ ସେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେ ଏବଂ ମିଶନ ଶକ୍ତି ମାଧ୍ୟମରେ ନିଜର ପରିଚୟ ତିଆରି କରିପାରିବେ।
ଆଖୁ ବଡ଼ି ଏହି ମହିଳାମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଏବଂ ନୂଆ ରୋଜଗାର ପନ୍ଥା ଯୋଗାଇଥିବା ନେଇ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।